ସ୍ତ୍ରୀ ଫୌଜିର କେମିତି ବିନା ଟ୍ରେନିଂରେ ଫୌଜିର ସ୍ତ୍ରୀ ବନିଯାଏ, ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପରିବା ଯେଉଁ ଦେଖିଲେ ନା, ମୁଁ ବାଲକୋନିରୁ ନେଇକି ଆସିଲି। ସେଇଟା କାଲି ଆଣିଥିଲି ସନ୍ଧ୍ୟାବେଳେ, ଆଉ ତାକୁ ଫ୍ରିଜରେ ରଖିନଥିଲି, ସେଥିପାଇଁ ବାଲକୋନିରେ ରଖିଦେଲି। ମୁଁ କହିଲି ବାଲକୋନିରେ ଥାଉ, କାରଣ ଥଣ୍ଡା ଦିନ ଆଉ ସେଠି ଟିକେ କାକର ପଡ଼ିବ, ତ ପରିବା ଫ୍ରେଶ୍ ରହିଥିବ। ଆଉ ଏବେ ଖରା ହେଇଯିବ, ସେଥିପାଇଁ ମୁଁ ଆଗେ ତାକୁ ନେଇ ଆସିଲି। ତାପରେ ମାଛ ଫ୍ରେଣ୍ଡସ୍ ଧୋଉଛି। ଦେଶୀ ପୋହଳା ଯେଉଁଟା କୁହନ୍ତି, ସେଇଟା ହିଁ ପୋହଳା ନେଇକି ଆସିଥିଲି ଫ୍ରେଣ୍ଡସ୍। ସେଇଟା ହିଁ ଧୁଆଧୁଇ କରୁଛି। ୟାକୁ ଧୋଇଦେବି ଆଉ ଯେତିକି ମୋତେ ମାନେ ମାଛ ପିସ୍ ଦରକାର ନା, ତାକୁ ମୁଁ ବାହାରେ ରଖିଦେବି, ଆଉ କାରଣ ଫ୍ରିଜରେ ରଖିଦେବି, ବହୁତ ଗୁଡ଼ିଏ ଅଛି। ଆଉ ଏବେ ମୁଁ ବ୍ରେକଫାଷ୍ଟ ବନେଇଛି। ବ୍ରେକଫାଷ୍ଟରେ ମ୍ୟାଗି ବନେଇଛି। ବାସ୍, ମ୍ୟାଗି ଖାଇ ଦେଇକି ତାପରେ ମୁଁ ଏବେ ଆସିଲି ପରିବା ସବୁ ଫ୍ରିଜରେ ରଖିବା। ସେ ଜରିରେ ନା ମୋର ପରିବା ନଥିଲା, ତା ସହିତ ଆଳୁ, ପିଆଜ, ରସୁଣ, ଅଦା ସବୁ ମିକ୍ସ ହେଇକି ରହିଥିଲା। ସେଥିପାଇଁ ସେସବୁ ଜିନିଷ ମୁଁ ଏବେ ଅଲଗା ଅଲଗା କରିକି ରଖିବି, ତ ମୋତେ ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ, ମାନେ ଆମର କାମ ବି ଚାଲିଥିବ ଆଉ ଆମେ ବି କଥାବାର୍ତ୍ତା ହେଇଯିବା। ତ ଫ୍ରେଣ୍ଡ, ଯେତେବେଳେ ନା ଗୋଟେ ଫୌଜିର ସ୍ତ୍ରୀ, ମାନେ ଖାଲି ଏଠି ମୁଁ ଫୌଜିର ସ୍ତ୍ରୀ କଥା ଡିସ୍କସନ୍ କରିବି, ଲାଇଫରେ ଦୁଃଖ ଆଉ କଷ୍ଟ ତାକୁ ଆଘାତ ଦେଇଥାଏ, ସେତେବେଳେ ସାହସ ସହକାରେ ସେ ଦୁଃଖ ଆଉ କଷ୍ଟକୁ ସହି ଯାଇଥାଏ। ସବୁ ଜାଗାରେ ନିଜକୁ ସେ ମେଣ୍ଟାଲି ଆଉ ଫିଜିକାଲି କେବେ ବି ୱିକ୍ କରିନଥାଏ। ଗୋଟେ ଫୌଜିର ସ୍ତ୍ରୀ ବିନା ଟ୍ରେନିଂରେ ସେ ଅଧା ଫୌଜି ବନିଯାଇଥାଏ। ଦେଖନ୍ତୁ, ଜଣେ ଯେତେବେଳେ ମାନେ ଫୌଜି ଚାକିରି କରୁଛନ୍ତି, ସେ ବନ୍ଦାକୁ ପୁରା ଫୁଲ୍ ଟ୍ରେନିଂ ଦିଆଯାଏ, କାହିଁକିନା ସେ ଫିଜିକାଲି ମେଣ୍ଟାଲି କେମିତି ଷ୍ଟ୍ରଙ୍ଗ ହେବେ। କିନ୍ତୁ ସେ ଜାଗାରେ ତାଙ୍କ ସ୍ତ୍ରୀ, ମାନେ ଗୋଟେ ଫୌଜିର ସ୍ତ୍ରୀ, ସେ ନିଜକୁ କେମିତି ଷ୍ଟ୍ରଙ୍ଗ କରିଦେଇଥାଏ, ଆପଣମାନେ ମୋ ଭିଡ଼ିଓଟି ଯଦି ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଜାଣିପାରିବେ। ସେ ମାହୋଲରେ ଯେତେବେଳେ ଛୁଆ ରହିକି ବଡ଼ ହୁଅନ୍ତି, ପ୍ରତି 3 ବର୍ଷରେ ନିଜ ସାଙ୍ଗସାଥି, ପଢ଼ା, ଟିଚର୍ ଆଉ ନିଜର କ୍ୱାର୍ଟର ଚେଞ୍ଜ କରନ୍ତି ନା, ଛୋଟ ବୟସରେ ତାଙ୍କର ଗୋଟେ ବଡ଼ ଚିନ୍ତାଧାରା ସେମାନଙ୍କର ଆସିଥାଏ। ଆଉ ସେମାନଙ୍କର ଯେତେବେଳେ ଦୁଃଖ ମାନେ ପଡ଼ିଯାଏ, ଦେଖନ୍ତୁ, ଯେତେବେଳେ ହଜବେଣ୍ଡ ମାନେ କ୍ୱାର୍ଟର ଛାଡ଼ିକି ଯିବେ, ସେ ଜାଗାରେ ଆପଣ ପ୍ରପର୍ ନୂଆ ଥାଆନ୍ତି, ସେ ସମୟରେ ଟିକେ ଦୁଃଖ ଲାଗେ, କାରଣ ଘର ପରିବାର କେହି ବି ନଥାନ୍ତି, ମାନେ ଅନନୋନ୍ ଜାଗା ଆପଣଙ୍କ ପାଇଁ। ସେ ଜାଗାରେ ଗୋଟେ ମା ସେ ସମୟରେ ସେ ତା ଛୁଆର ମାନେ ଦୁଃଖର କବଚ ବନିଯାଇଥାଏ। ଆଉ ତାଙ୍କ ସାଙ୍ଗରେ ତା ମା ପିତାର କର୍ତ୍ତବ୍ୟ ଆଉ ମାଆର କର୍ତ୍ତବ୍ୟ ଦୁଇଟା ସେ ଲିଭେଇଥାଏ। ଗୋଟେ ଫୌଜିର ସ୍ତ୍ରୀ ବିନା ଟ୍ରେନିଂରେ ଦେଖନ୍ତୁ ଏଠି ଅଧା ଫୌଜି ବନିଯାଇଥାଏ। ଯେତେବେଳେ ସକାଳ 3ଟା ହେବ, ହଜବେଣ୍ଡ ମାନେ ପ୍ରାକ୍ଟିସ୍ ପାଇଁ ଫାୟାରିଂ ରେଞ୍ଜକୁ ଯିବେ ୟା ପିଟି, ବିପିଟି ଯାହା ବି ସେମାନେ ଯିବେ, ତା ପୂର୍ବରୁ ନା ମାନେ ତାଙ୍କ ସ୍ତ୍ରୀ ଉଠିକି ସେମାନଙ୍କ ଯିବା ମାନେ ପ୍ରିପାରେସନ୍ରେ ସେ ଲାଗିଯାଇଥିବେ। ପିଟି ପ୍ୟାରେଡ଼ ହେଉ, exercise, roll call, BPT, firing ସବୁ ସେମାନେ ବୁଝି ଯାଇଥାନ୍ତି। ଆମେ ସ୍ତ୍ରୀ ଫୌଜିର ନା ବିନା ଟ୍ରେନିଂରେ ଅଧା ଫୌଜି ବନିଯାଇଥାଉ। ତ ସେସବୁ ତାକୁ ଜଣା ହେଇଯାଇଥାଏ ଯେ ଖାଲି କହିଦେବେ ହଜବେଣ୍ଡ ଆସିକି। ମୁଁ ଯେଉଁ ପିଟି, ବିପିଟି, ଏକ୍ସରସାଇଜ୍, ପ୍ୟାରେଡ଼ ଏସବୁ କଥା, ଫାୟାରିଂ ଏସବୁ କଥା କହିଲି ନା, ତାର ସବୁ ଟାଇମିଂ ଥାଏ। ତାଙ୍କୁ ସେଠି ଅର୍ଡ଼ର ପାସ୍ ହେଇଯିବ ଯେ ଆଜି ମାନେ ରୋଲ୍ କଲ୍ ଏତିକିଟାରେ ହେବ ପିଟି, କାରଣ କ୍ଲାଇମେଟ୍ ହିସାବରେ ବି ଚେଞ୍ଜ ହେଇଯାଏ ଟାଇମିଂ ଗୁଡ଼ାକ। କିନ୍ତୁ ମାନେ ଗୋଟେ ସ୍ତ୍ରୀକୁ ଜଣା ନଥିବ ତାଙ୍କର ମାନେ ଟାଇମିଂଟା କ'ଣ। ଖାଲି ମାନେ ସେ ଆସିକି କହିଦେବେ, ହଜବେଣ୍ଡ ଆସିକି କହିଦେବେ କି ଆଜି ବିପିଟି ଅଛି। ସିଏ ଜାଣିନେବ ଯେ ବିପିଟିର ଟାଇମିଂଟା କ'ଣ। ଏକୁରେଟ୍ ଟାଇମିଂ ହେଇଥିବ ଫ୍ରେଣ୍ଡସ୍, 5-10 ମିନିଟ୍ର ଏପଟ ସେପଟ ହେଇଥିବ, କିନ୍ତୁ ସେମାନେ ଉଠିକି ଯିବା ପୂର୍ବରୁ ଅଧଘଣ୍ଟେ ଗୋଟେ ଘଣ୍ଟା ଆଗରୁ ତା'ର ସ୍ତ୍ରୀ ରେଡ଼ି ହେଇଯାଇଥିବ ଯେ ଆଜି ବିପିଟି ଯାଉଛନ୍ତି କି ଆଜି ଫାୟାରିଂ ଯାଉଛନ୍ତି, ଆଜି ମାନେ ସେ ବ୍ରେକଫାଷ୍ଟ ଖାଇବା ପାଇଁ ଆସିପାରିବେନି, ତ ତାଙ୍କ ସାଙ୍ଗରେ ବ୍ରେକଫାଷ୍ଟ ସେ ପଠାଇଦେବ। କେବଳ ଜଣଙ୍କ ପାଇଁ ନୁହେଁ, ଆଉ 4-5 ଜଣଙ୍କ ପାଇଁ ବି ବନା ହେଇକି ପଠା ହେଇଥିବ। ସେମିତି ଫ୍ରେଣ୍ଡ, ସେଠି ତାଙ୍କୁ ସିନା ଅର୍ଡ଼ର ପାସ୍ ହେଇଥିବ, କିନ୍ତୁ ଘରେ ଗୋଟେ ଫୌଜିର ସ୍ତ୍ରୀକୁ କେହି ଅର୍ଡ଼ର ପାସ୍ କରିନଥିବେ। ସେ ରହି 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 ସେସବୁ ଟାଇମ୍ ଟେବୁଲ୍, କେତେବେଳେ କ'ଣ, କେଉଁ ଟାଇମିଂରେ କେଉଁଟା ହେବ, ସେସବୁ ଜାଣି ନେଇଥାଏ। ଆଉ ରହିଲା ଟ୍ରାନ୍ସଫର୍ କେସ୍, ଯେମିତି ଗୋଟେ ମାନେ ଜାଗାରେ ସେମାନେ 2.5ରୁ 3 ବର୍ଷ ରହିବେ। 3 ବର୍ଷ ରହିଲା ପରେ ଫ୍ରେଣ୍ଡ, ସେ ଜାଗାରେ ଜଷ୍ଟ ଆପଣ ମାନେ ନିଜର ମନଟା ଲଗେଇ ଆସୁଥିବେ, ସେଇ ସମୟରେ ହିଁ ଟ୍ରାନ୍ସଫର୍ ହେଇଯିବ। ଆଉ ସେଇ ସମୟରେ ହଠାତ୍ ଆପଣ ପୁରା ଫ୍ୟାମିଲି ମାନେ ମୁଭ୍ କରିପାରିବେନି। ପିଲା ପାଠ ପଢ଼ୁଥିବେ, ମାନେ ପରୀକ୍ଷା ଆଗକୁ ଥିବ, ଟ୍ରାନ୍ସଫର୍।
ହେଇଯିବ। ଆପଣଙ୍କୁ ଏକୁଟିଆ ହିଁ ସେ ଜାଗାରେ ରହିବା ପାଇଁ ପଡ଼ିବ। ଆପଣ କେମିତି କ'ଣ ପିଲାମାନଙ୍କୁ ଧରିକି ରହିବେ, କେମିତି ମ୍ୟାନେଜ୍ କରିବେ, କେମିତି କ'ଣ ସବୁକିଛି ଆପଣ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ସେ ଜାଗାରେ ଆପଣଙ୍କ ଛୁଆର ଦୁଃଖ ସୁଖର ସାଥୀ ଆପଣ, ମା ବାପାଙ୍କର କର୍ତ୍ତବ୍ୟ ସେଇଟା କରିବେ। ନିଜ ଏରିଆରେ ରହିକି କରିବା ଆଉ ଗୋଟେ ମାନେ ଅନନୋନ୍ ଜାଗାରେ ରହିକି କରିବା ଭିତରେ ଆକାଶ ପାତାଳର ଫରକ ଅଛି ଫ୍ରେଣ୍ଡସ୍। ଜାଗାରେ ତାକୁ ମାନେ ଷ୍ଟ୍ରଙ୍ଗ ହେଇକି ରହିବା ପାଇଁ ପଡ଼େ ଆଉ ଡିସିଜନ୍ ସେ ଷ୍ଟ୍ରଙ୍ଗ ନେଇପାରେ ମେଣ୍ଟାଲି ଆଉ ଫିଜିକାଲି। ତ ତା ଭିତରେ ଦେଖନ୍ତୁ, ମୋର ରୋଷେଇବାସ ହେଇଗଲା। ମାଛ ଆଳୁକୁ ସୋରିଷ ଦେଇକି ଝୋଳ କରିଥିଲି, ଭାତ ଆଉ କିଛି ବି କରିନଥିଲି ଲଞ୍ଚରେ। ମା ପୁଅ ଖାଇଦେଲୁ ଆଉ କିଛି ତରକାରୀ ମୋର ବଳିଗଲା ଫ୍ରେଣ୍ଡସ୍। ତାକୁ ଦେଖନ୍ତୁ, ଗୋଟେ ପ୍ଲେଟ୍ ଢାଙ୍କିକି ରଖିଦେଇଛି। ଗ୍ୟାସ୍ ବଗେରା ବି ସଫାସଫି କରିକି ତା ଚୁଲା ଗୁଡ଼ାକ ଧୋଇକି ଖରାରେ ବି ରଖିଦେଇଥିଲି, ସେସବୁ ଶୁଖିଗଲା। ଆଉ ଯେଉଁ ଫ୍ରାଏ ପ୍ୟାନ୍ରେ ମୁଁ ଆଇଁଷ କରେ ନା, କଡ଼େଇ ହଉ ଫ୍ରାଏ ପ୍ୟାନ୍ ହଉ, ତାକୁ ଧୋଇ ଧାଇକି ଆଗେ ମୁଁ ମାନେ ନେଇକି ଶୁଖେଇ ଦିଏ ଖରାରେ, ତା'ର ଯେଉଁ ଆଇଁଷ ସ୍ମେଲ୍ଟା ସିଏ ବି ପଳାଏ। ତାପରେ ଏବେ ଟାଇମ୍ ହେଇଗଲାଣି, 4ଟା ବେଳ ଟାଇମ୍ ହେଇଗଲାଣି। ଜୟକୁ ନେଇକି ଯିବାର ଅଛି ଏବେ ମୋତେ ଡ୍ରଇଂ କ୍ଲାସ୍। ସେଥିପାଇଁ ମୁଁ ଆଗେ ମାନେ ରେଡ଼ି ହେଇଗଲି। ତ ସେ ଶୋଇଥିଲା, ମୁଁ କହିଲି ତାକୁ ଉଠେଇକି ରେଡ଼ି କରିଦେବି। ତା'ର ପେନସିଲ୍, କଲର୍ ସେସବୁ ଚେକ୍ କରୁଥିଲି। ବ୍ୟାଗ୍ରେ କିଛି ବି ରଖିନଥିଲି। ପେନସିଲ୍କୁ ମୁଁ ସାର୍ପ କରିଦେଲି। ପେନସିଲ୍ ମୁଁ ତାକୁ ବହୁତ ସାର୍ପ କରିକି ଦିଏନି, ମୁନ ଗୁଡ଼ା ଭାଙ୍ଗି ଦେଉଛି, ଛୋଟ ଛୁଆ ଜାଣିପାରୁନି, ଦାବି ଦେଉଛି। ସେଥିପାଇଁ ମୁଁ ତାକୁ ମାନେ ଗୋଟେ ସପ୍ତାହରେ ପୁରା ଯେମିତି ମାନେ ମୁଣ୍ଡିଆ ଟାଇପ୍ର ହେଇଯିବ, ତାପରେ ଯାଇକି ମୁଁ ସାର୍ପ କରେ ତାକୁ। ତ ଜୟକୁ ବି ରେଡ଼ି କରିଦେଇଥିଲି। ତା ଭିତରେ ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ତା ବ୍ୟାଗ୍ର କେଉଁ ଚେନ୍ରେ କ'ଣ ସବୁ ଜିନିଷ ରଖିଛି ତାକୁ ଦେଖେଇଦେଲି, ନହେଲେ ସେ ଜାଣିନି ଏଇଟା ତାର ନୂଆ ବ୍ୟାଗ୍। ସେଦିନ ଯେଉଁ V2 ଯାଇଥିଲି ନା, ଏଇ ବ୍ୟାଗ୍ଟା ନେଇକି ଆସିଥିଲି। ଆଉ ଏ ବ୍ୟାଗ୍ରେ ଗୋଟେ ମାନେ ଗୋଟେ ଦୁଇଟା ହିଁ ଚେନ୍ ଅଛି। ଆଉ ଟିକେ ଅଧିକ ଚେନ୍ ଥିଲେ ନା ବହୁତ ଭଲ ହେଇଥାନ୍ତା। ଆଉ ଯେଉଁ ଜ୍ୟାକେଟ୍ଟା ମୋତେ ଫେରାଇବାର ଥିଲା V2ରେ, ସେ ଜ୍ୟାକେଟ୍ଟା ବି ଚେକ୍ କରିକି ନେଇଯାଉଛି। ବିଲ୍ ବଗେରା ନେଇଛି ନ ନେଇଛି, ସେଗୁଡ଼ାକ ମୁଁ ଏବେ ଚେକ୍ କରିକି ରଖିଦେଲି। ଜୟ ତାର ନୂଆ ବ୍ୟାଗ୍ ଦେଖିନଥିଲା। ନୂଆ ବ୍ୟାଗ୍ ଦେଖିକି ପୁରା ଏକ୍ସାଇଟେଡ଼୍, ପୁରା ଖୁସି ହେଇଯାଇଛି। ମୁଁ ଗୁଡ଼୍ ବୟ ହେଇଯାଇଛି ମାମାଜୀ, ସେଥିପାଇଁ ମୋ ପାଇଁ ନୂଆ ବ୍ୟାଗ୍ ନେଇ ଆସିଛ। ଯଦି ତାକୁ ଆଗରୁ ଦେଖେଇଥାନ୍ତି, ତାହେଲେ ଏପର୍ଯ୍ୟନ୍ତ ଆଉ ନଥାନ୍ତା, ତାର କିଛି ଗୋଟେ ଛିଡ଼େଇ ଦେଇଥାନ୍ତା। ସେଥିପାଇଁ ଏବେ ଆଉ ଟାଇମ୍ ତାକୁ ମୁଁ ଦେଉନି ଛିଡ଼େଇବା ପାଇଁ, କାରଣ ଏବେ ଯଦି ଆଜି ସେ ନେଇକି ଯିବ ନା, ତାପରେ ବାସ୍ ଆଉ ସେ ବ୍ୟାଗ୍ରେ ଲାଗିବନି। କିନ୍ତୁ ନୂଆ ଥିଲା ବେଳୁ ଯେଉଁ ପର୍ଯ୍ୟନ୍ତ ସେ ୟୁଜ୍ ନ କରିଛି, ସେ ପର୍ଯ୍ୟନ୍ତ ପୁରା ଲାଗିଥିବ। ତ ଦେଖିକି ସେ ପୁରା ଖୁସି ହେଇଯାଉଛି, ସବୁ କିଛି ନୂଆ ହେଇଯାଇଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ V2ରେ ପହଞ୍ଚି କଥାବାର୍ତ୍ତା।
ଜୟକୁ ନା ମୁଁ ଛାଡ଼ି ଆସିଲି ଆର୍ଟ କ୍ଲାସ୍ରେ, ଛାଡ଼ିକି ଆସିକି V2 ଆସିଲି, କାରଣ ତାକୁ ମୋତେ ଜ୍ୟାକେଟ୍, ମାନେ ତା ଯେଉଁ ଜ୍ୟାକେଟ୍ଟା ଆଣିଥିଲି ସେଇଟା ରିଟର୍ଣ୍ଣ ଦେବାର ଅଛି। ସେଥିପାଇଁ ପଳେଇ ଆସିଲି, କାରଣ ଶନିବାରକୁ ତାର 7 ଦିନ ହେଇଯାଉଛି। ଆଜି ହେଉଛି ଶୁକ୍ରବାର, ଶନିବାର ହଁ ଆସିପାରିବିନି, କାରଣ ଡାନ୍ସ ସ୍କୁଲ ଛୁଟି ହେଇଯାଇଛି 2 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ଏଇ ଯେଉଁ ସୁବର୍ଣ୍ଣ ସୁଯୋଗ ଆଉ ହାତରୁ କାହିଁକି ହାତ ଛଡ଼ା କରିବି? ଏବେ ଆସି ପାର୍କିଂ ପ୍ଲେସ୍ରେ ଗାଡ଼ି ଅଟକିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପାର୍କିଂ ପ୍ଲେସ୍ ପୁରା ଅନ୍ଧାର, କିଟ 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 ଅନ୍ଧାର ହେଇଛି ଦେଖନ୍ତୁ। ତ ଚାଲନ୍ତୁ, ଏଇଟା କାଢ଼ି ନେଇଯାଏ ଜ୍ୟାକେଟ୍ଟା। ବାସ୍, ଚାଲନ୍ତୁ ଯିବା।